ଭୁବନେଶ୍ୱର ଶାସ୍ତ୍ରୀନଗର ଟ୍ରାଫିକ୍ ନିକଟରେ ଦୁର୍ଘଟଣା। ଆଖି ପିଛୁଳାକେ ମାଡ଼ି ଆସି ଘରେ ପଶିଗଲା ବିଏମ୍ଡବ୍ଲ୍ୟୁ କାର୍। ବିଳମ୍ବିତ ରାତିରେ ରାସ୍ତାରେ ଦ୍ରୁତ ଗତିରେ ଆସି ବ୍ୟାରିକେଡ୍ ଭାଙ୍ଗି ଘରେ ପଶିଗଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ ଡ୍ରାଇଭର। ପରିବାର ଲୋକେ ଭିତରେ ଶୋଇଥିବା ବେଳେ ସୌଭାଗ୍ୟବଶତଃ କାର୍ ପଶିଯାଇଥିବା ଘରେ କେହି ନଥିଲେ। ଫଳରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଅନ୍ୟପଟେ ବିଏମ୍ଡବ୍ଲ୍ୟୁ ଗାଡ଼ି ମାଲିକ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବଡ଼ ସୂଚନା ଯାହା ଆସୁଛି ଭୁବନେଶ୍ୱର ଶାସ୍ତ୍ରୀନଗରରୁ। ଭୁବନେଶ୍ୱର ଶାସ୍ତ୍ରୀନଗର ଟ୍ରାଫିକ୍ ନିକଟରେ ଦୁର୍ଘଟଣା ଘଟିଛି। ଆଖି ପିଛୁଳାକେ ଘର ଭିତରକୁ ଗୋଟିଏ ବିଏମ୍ଡବ୍ଲ୍ୟୁ କାର୍ ମାଡ଼ି ଯାଇଥିଲା। ବିଳମ୍ବିତ ରାତିରେ ରାସ୍ତାରେ ଦ୍ରୁତ ଗତିରେ ଆସୁଥିବା ବେଳେ ବ୍ୟାରିକେଡ୍ ଭାଙ୍ଗି କାର୍ଟି ଘର ଭିତରେ ପଶି ଯାଇଥିଲା। କାର୍ର ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରିବାର ଲୋକେ ଘର ଭିତରେ ଶୋଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ସେହି ଘରେ, ଯେଉଁ ଘରେ କାର୍ ଧସେଇ ପଶିଥିଲା, ସେଇ ରୁମ୍ରେ କେହି ବି ନଥିଲେ। ରଶ୍ମିତା ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ରଶ୍ମିତା, ପୁରା ସୂଚନା କ'ଣ ଆସୁଛି?
ଦେଖନ୍ତୁ ମୌସୁମୀ, ମୁଁ ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ କୋଉ ପ୍ରକାର ଅବସ୍ଥାରେ କାର୍ଟି ଯାଇଛି। ବର୍ତ୍ତମାନ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଇ ଜାଗାକୁ ପ୍ରଥମେ କାର୍ ହିଟ୍ କରିଛି, ଯୋଉଟାକି ବ୍ୟାରିକେଡ୍ ଭଳିଆ ରହୁଛି, ୟାକୁ ଭାଙ୍ଗିକି ଯୋଉ ରେଲିଂ ଲାଗିଛି ତାକୁ ଭାଙ୍ଗିକି ଏଇ ବିଏମଡବ୍ଲ୍ୟୁ କାର୍ ଦେଖୁଛନ୍ତି, ୟାର ସିଧାସଳଖ ଦୃଶ୍ୟ। ବିଏମଡବ୍ଲ୍ୟୁ କାର୍ ଯାହାର ଗାଡ଼ି ନମ୍ବର ହେଉଛି OD 02 CZ 9532। ଏଇ ଗାଡ଼ି ରାତି ଅଧରେ ଏକଦମ ସ୍ପିଡରେ ଆସି ବର୍ତ୍ତମାନ ଯୋଉ ବ୍ୟାରିକେଡ୍ ଥିଲା ତାକୁ ଭାଙ୍ଗିକି ଘର ଭିତର ପର୍ଯ୍ୟନ୍ତ ପଶିଯାଇଛି କହିପାରିବା। କାରଣ ଯୋଉ ଘରଟି ଶାସ୍ତ୍ରୀନଗର ରୋଡ ସାଇଡରେ ରହିଛି, ତାଙ୍କର ଗୋଟେ ଦୋକାନ ଘର ଥିଲା, ସେଠି ଲୋକେ ମଧ୍ୟ ଶୋଇଥାନ୍ତି, କିନ୍ତୁ କାଲି କୌଣସି ରିଜନରୁ ସେଠି କେହି ଶୋଇ ନଥିଲେ କହିପାରିବା। ଯୋଉ ଘର ଲୋକ ମଧ୍ୟ ଅଳ୍ପକରେ ବର୍ତ୍ତି ଯାଇଛନ୍ତି, ସେମାନେ ଭିତରେ ରହିଥିଲେ, ଦୋକାନ ଘରେ କେହି ନଥିଲା। କାରର କଣ୍ଡିସନ ଆପଣ ଦେଖିପାରୁଛନ୍ତି, ଏୟାର ବ୍ୟାଗ୍ ଚାରିପଟୁ ଯେତିକି ସ୍ପିଡରେ ଏଇ ଆକ୍ସିଡେଣ୍ଟଟି ହେଇଛି, ଏୟାର ବ୍ୟାଗ୍ ଚାରିପଟୁ ଏ ଏୟାର ବ୍ୟାଗଟି ବି ମଧ୍ୟ ବାହାରି ଯାଇଛି। ତ ଏଥିରେ ଅନୁମାନ କରାଯାଇପାରୁଥିବ ସ୍ପିଡ କେତେ ଥିବ, କାରଣ ପଥର ଭାଙ୍ଗି ଗାଡ଼ିର ଅବସ୍ଥା ଯୋଉ ପ୍ରକାର ଅଛି ଆପଣ ଦେଖୁଛନ୍ତି ଏଠି, ଗାଡ଼ିର କଣ୍ଡିସନ ଦେଖିଲେ ପୁରା ସ୍ପଷ୍ଟ ଭାବରେ ଜଣାପଡୁଛି ସ୍ପିଡ ରହିଥିବ। ଏବଂ ଯାହା ଏଠି ଲୋକମାନଙ୍କର କହିବା କଥା ଯେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପାର୍ଟରେ ରହୁଛି, କାରଣ ରାତି ପାଖାପାଖି 1:30ରୁ 2ଟା ଭିତରେ ଏଇ ଘଟଣାଟି ଘଟିଛି। ଏଇ ଯୋଉ ଦୋକାନଟି ରହିଛି, କାରଟି ଏଇ ପର୍ଯ୍ୟନ୍ତ ଲାଗିଯାଇଥିଲା, ସକାଳେ ୟାକୁ ଟିକେ ପଛକୁ ଠେଲା ଯାଇଛି, କିନ୍ତୁ ଏଇ ଦୋକାନ ଭିତରେ ମଧ୍ୟ ଘରଟି ମଧ୍ୟ ଭାଙ୍ଗି ଯାଇଛି, ଭିତରୁ ମଧ୍ୟ ଆମେ ଦେଖିଥିଲୁ। ଏବଂ କଣ୍ଡିସନ ଆପଣ ଦେଖିପାରୁଛନ୍ତି ଯୋଉ ପ୍ରକାର ରହିଛି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣମାନେ ଏଇ ଆକ୍ସିଡେଣ୍ଟ ଦେଖି କଣ ଅନୁମାନ କରୁଛନ୍ତି? ଗୋଟେ ଗାଡ଼ି ରେଲିଂ ଲାଗିକି ଏତିକି ବାଟ ଆସିବା?
ମିନିମମ୍ ତ 150 ସ୍ପିଡ଼ ଥିବ। 150 ସ୍ପିଡ଼ ନଥିଲେ ଗାଡ଼ି ଆସି ମାଡ଼ ହେବ କି? ବଞ୍ଚି ସେ ଡିଭାଇଡେଡ଼ ନଥିଲେ, ଗ୍ରିଲ୍ ନଥିଲେ, ସେ ଘର ଭାଙ୍ଗି ଘର ଭିତରେ ପଶିଥାନ୍ତା, SBI colony ଭିତରେ ପଶିଯାଇଥାନ୍ତା।
ମାନେ ଲୋକମାନଙ୍କ ଭିତରେ ଉପରେ ମଧ୍ୟ ଗାଡ଼ି ଚଢେଇ ଦେଇଥାନ୍ତା ଯୋଉ ପ୍ରକାର ସ୍ପିଡ ରହିଛି,
କେତେ ଲୋକ ମରିଥାନ୍ତେ ଠିକ୍ ନାହିଁ, କେତେ ଲୋକ ମରିଥାନ୍ତେ ଠିକ୍। ଚାରି ଚାରିଟା ବେଲୁନ ଗାଡ଼ିରେ ବାହାରି ପଡ଼ିଛି, ଚାରି ଚାରିଟା ବେଲୁନ ଗାଡ଼ିରେ ବାହାରି ପଡ଼ିଛି।
ମାନେ ଯାହା ହଉ ଅଳ୍ପକରେ ଲୋକମାନେ ବଞ୍ଚି ଯାଇଛନ୍ତି because of ଯୋଉ ରେଲିଂଟା ଆମେ ଦେଖାଉଥିଲୁ।
ଆଜ୍ଞା, ମେନ୍ ଡିଭାଇଡେଡ଼ ରେଲିଂ ଭାଙ୍ଗିଛି, ରେଲିଂ ପରେ ଘର କେତେ ଦେଖୁଛନ୍ତି କ୍ଷତି ହେଇଛି, କେତେ ଭାଙ୍ଗିଛି। ସେ କେବଳ ସେଦିନ କାଲି ମାଉସୀ ଦୋକାନ ବନ୍ଦ ଥିଲା, ସେ ତ ଚାଲି ଯାଇଥାନ୍ତା ଆଉ କ'ଣ।
ଏଇଠି ମୁଁ ଚାହିଁବି ଦେଖେଇବା, ଯେମିତି ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଆଉ କିଛି ଲୋକ ମଧ୍ୟ ପ୍ରତିକ୍ରିୟା ନେବା। ଭାଇନା, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଏଇ ଘଟଣାକୁ? ଦେଖିବା ପାଇଁ ଅନେକ ଲୋକ ଆସିଛନ୍ତି। ବିଏମଡବ୍ଲ୍ୟୁ କଥା ସମସ୍ତେ ଜାଣିଛନ୍ତି, ବହୁତ ସ୍ପିଡ ଚଲାଉଛନ୍ତି, କିନ୍ତୁ ଏଇ ପ୍ରକାର ଅବସ୍ଥା ଯଦି ହବ, ଘରର ଅବସ୍ଥା କଣ ହେଇଥାନ୍ତା ଯୋଉ ପରିବାର ଘରେ ଶୋଇଥିଲେ?
ଟିକେ ହେଇଥିଲେ ତ ମରିଯାଆନ୍ତି ସାର୍, ଆଉ କ'ଣ। ଡିଭାଇଡର ନଥିଲେ ମରିଯାଆନ୍ତି ସାର୍। ବହୁତ ଇଏ ସ୍ପିଡ଼ ଗାଡ଼ି ଥିଲା, ଡ୍ରିଙ୍କ କରିକି ଗାଡ଼ି ଚଲାଉଥିଲା।
ଭାଇ, କଣ କହୁଛନ୍ତି?
ଆଉ କ'ଣ କହିବି ଆପଣଙ୍କୁ? ଦେଖ ଯେ ଆପଣ ବାପା ଟଙ୍କା ଅଛି, ଧନ ଅଛି।
ଆପଣ ଏଇ ସ୍ଥାନୀୟ ଲୋକ କି?
ନାଇଁ, ଆମେ ବାହାର ଲୋକ ସାର୍, ଆମେ କବାଡ଼ିଆ ଲୋକ।
ଆଚ୍ଛା, ଦେଖିଲେ କଣ ଦେଖୁଛନ୍ତି ଗାଡିର ଅବସ୍ଥା ସବୁ?
ଯାହା ମୁଁ ଆସିକି ସକାଳୁ ଦେଖୁଛି, ସେ ଲୋକ ଆହୁରି ମଦ ଫଦ ଡ୍ରିଙ୍କ ଫ୍ରିଙ୍କ ଧରିକି ନେଇକି ଯାଉଛି କାର୍ ଭିତରୁ କାଢ଼ିକି। ଏଗୁଡ଼ା କ'ଣ ଭଲ? ତାପରେ ତାଙ୍କୁ କହୁଛି ମୁଁ ଆଉଛି ସପିଂ ଫପିଂ କରିକି ମୁଁ ଫ୍ରେଶ୍ ହେଇକି ଆଉଛି ବୋଲି କହିକି ଯାଉଛି।
ଆଚ୍ଛା, ଏଇ ପ୍ରକାର କଣ୍ଡିସନ ଯେମିତି ମୁଁ ଦେଖାଉଥିଲି ମୌସୁମୀ, ଆପଣ ଦେଖୁଥିଲେ କାର୍, ଲୋକମାନେ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ଯେ ଯଦି ରେଲିଂ ନଥାନ୍ତା, ଯୋଉ ବ୍ୟାରିକେଡ କରାଯାଇଛି, ପରମାନେଣ୍ଟ ବ୍ୟାରିକେଡ ଯୋଉ ସେପଟେ ରହିଛି, ତା ଯଦି ରହିନଥାନ୍ତା, ତେବେ ନିଶ୍ଚିତ ଭାବେ ଏଇ ଯୋଉ ଗାଡ଼ିର ସ୍ପିଡଟା ରହିଛି, ୟା ଏଇ କାନ୍ଥକୁ ଭାଙ୍ଗିକି ଭିତରକୁ ବି ଏଣ୍ଟ୍ରି କରିଯାଇଥାନ୍ତା, କାରଣ ଏଠି ଲୋକେ ମଧ୍ୟ ରହୁଛନ୍ତି। ମୁଁ ଚାହିଁବି ଘର ପାଖକୁ ମଧ୍ୟ ଆସିବା ପାଇଁ। ଇଏ ହେଉଛି ସେଇ ଘର ଯୋଉଠି ମାଉସୀ, ରମା ମାଉସୀ ଯିଏକି ଏଠି ରହୁଥିଲେ। ମାଉସୀ, ଟିକେ ଘରର ଚାବି ମଧ୍ୟ ଆମେ ଖୋଲିକି ଦେଖେଇଥାନ୍ତେ। ମାଉସୀ ମଧ୍ୟ ଏଇଠି ଶୋଇଥାନ୍ତି, ତାଙ୍କ ପୁଅ ସବୁବେଳେ ଶୋଇଥାନ୍ତି। ଆମେ ଆପଣଙ୍କୁ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ ଘରର।
କ୍ୟାମେରା ପର୍ସନକୁ କହିବି ସେ ବର୍ତ୍ତମାନ ଏ ଭିତରର ଭିଜୁଆଲ ମଧ୍ୟ ଦେଖେଇବେ। ଦେଖନ୍ତୁ କାନ୍ଥର କୋଉ ପ୍ରକାରର ଅବସ୍ଥା ରହିଛି, ଏଇଥିରେ ଜଣାପଡୁଛି ଯେ ଗାଡ଼ିର ସ୍ପିଡ କେତେ ରହିଥିଲା। ଏବଂ ଏଇଠି ଯେମିତି ରମା ମାଉସୀଙ୍କ କହିବା କଥା, ତାଙ୍କ ପୁଅ ସବୁବେଳେ ଏଠି ଶୋଇଥାନ୍ତି, ଯେହେତୁ ଏଇଟା ତାଙ୍କ ଦୋକାନ, ସେମାନଙ୍କର ପେଟ ପାଟଣ କଥା ଚଳିଥାନ୍ତି। କିନ୍ତୁ ଗତକାଲି ଯେହେତୁ ତାଙ୍କ ଘରେ ସମସ୍ତେ ମେଡିକାଲ ଯାଇଥିଲେ, ସେଥିପାଇଁ ଆସିବା ପରେ ସେମାନେ ଭିତରେ ରୁମ୍ରେ ରହିଯାଇଥିଲେ ଆଉ ଦୋକାନ ଘରେ କେହି ଆସିନଥିଲେ। ତେବେ ସିଧାସଳଖ ତାଙ୍କୁ ପଚାରିବା କ'ଣ ରହିଛି କଣ୍ଡିସନ, କ'ଣ ସେ ଅନୁଭବ କରିଥିଲେ ରାତି 2ଟା ବେଳକୁ, କେମିତି ଇଏରେ ରହିଥିଲା ଯଦି ଆମେ ପଚାରିବା। ମାଉସୀ, ଆପଣ ଯେତେବେଳକୁ ରାତିରେ ଶୋଇଥିଲେ କ'ଣ ଆପଣଙ୍କୁ ଫିଲ୍ ହେଲା, କେମିତି କ'ଣ ଲାଗିଲା ସେ ଟାଇମରେ, କିଛି ଝଟକା ଟାଇପର ନା କ'ଣ?
ଝଟକା ଟାଇପର ସାଙ୍ଗେ ସାଙ୍ଗେ ତ ଛାଇନି ଦିଆ ଆସୁଛି, ଆଗରେ ପୁରା ଘଡ଼ଘଡ଼ି ମାରିଲା ଭଳିଆ ତ ଦୁର୍ଦ୍ଦାର ପଡ଼ିଲା। ଦୁର୍ଦ୍ଦାର ପଡ଼ିଲୁ କରି ମୁଁ କହିଲି, ପୁଅ କ'ଣ ହେଲା ରେ ପୁଅ ମାଡ଼ିଗଲା କହିଲୁ କରି ମୁଁ ସବୁ ଧାଇଁ ଉଠିକିରି ଆସିଲୁ। ଆମେ ପୁରା ଓଲଟି ପଡ଼ିଲୁ, ମାନେ ଶୋଇଥିଲୁ ମା ପିଲା ଖଟ ଉପରେ, ଜାଣିଲ। ତାପରେ ଯେ ସେଇଠୁ ସାଙ୍ଗେ ସାଙ୍ଗେ ଆସିଲା ଭିତରେ ମୋ ଗାଡ଼ି ଆଗ ମୋ ଘର ଭିତରେ ଆଗ ମାରି ଦେଇଛି। ଆଉ ମୁଁ ଗଲା ରେ ପୁଅ, ମୋ ଦୋକାନ ଘର ଭାଙ୍ଗିଦେଲା କହିଲା ବେଳକୁ ସେ ଭିତରୁ ଗାଡ଼ିରେ ଦୁଇ ଜଣ ବାହାରିକିରି ଗଲେ।
ଆଚ୍ଛା, ଆପଣ ଦେଖିଲେ ସେ ଦୁଇ ଜଣଙ୍କୁ, କ'ଣ କହିଲେ?
ହଁ, କିଛି କହିଲେନି, ଅଟକେଇଲୁ, ପଳେଇଲେ।
ଆପଣ ତ ନିଶ୍ଚିତ ଭାବେ ଅଟକେଇଥିବେ,
ମୁଁ କହିଲି, ହଇରେ ପୁଅ, ମୋ ଘର ଦ୍ୱାର ଭାଙ୍ଗିଦେଲ କିରେ, ତମେ ଏତେ ମଦ ପିଇଥିଲ କିରେ, ଏତେ ନିଶାରେ ଚଲେଇଥିଲ କହିଲୁ କରି ସେଇଠୁ କିଛି ଶୁଣିଲେନି।
କ'ଣ କହିଲେ ସେମାନେ?
ତାପରେ ସେଇଠୁ ସେ ମିଠା ଦୋକାନ ପର୍ଯ୍ୟନ୍ତ ପଳେଇଲେ। ମିଠା ଏ ମୋ ଘର ଦ୍ୱାର ଭାଙ୍ଗିଛୁ, ଦେଖିକି ଯିବା କହିଲୁ। ସେ ଆସିଲା, ଆସିକି ମୋ ଗାଡ଼ିଟା ତ ଭାଙ୍ଗିଗଲା ଆଉ ଏମିତି କହିଦେଲେ।
ମାନେ ଗାଡ଼ିଟା ଭାଙ୍ଗିଗଲା କହୁଛନ୍ତି?
ହଁ, ଗାଡ଼ି ଭାଙ୍ଗିକି କହିଦେଇକିରି ପଳେଇଲେ। ପଳେଇଲା ଯେ ତ ମୁଁ ସେଇଠୁ ଅଧିକ ରହିଲି। ସାଙ୍ଗେ ସାଙ୍ଗେ ମୁଁ କହିଲି, ବାପା, ତାଙ୍କ ନମ୍ବର, ତାଙ୍କର ଘର କ୍ୱାର୍ଟର ନମ୍ବର ସବୁ ମାଗିକି ରଖିଲୁ। ମୋତେ ଦେଲା କ୍ୱାର୍ଟର ନମ୍ବର, ତାର ଇଏ ନମ୍ବର, ଗାଡ଼ି ନମ୍ବର ଏଇଠି ତ ଥିଲା। ସେଇଠୁ ସାର୍ଙ୍କୁ ମୁଁ କହିଲି, ତୁ ଫୋନ୍ କରେ। ସାର୍ଙ୍କୁ ଆଉଥରେ ଫୋନ୍ କଲା, ସାର୍ ଆସିଲେ, ବିଶୋର ସାର୍ ଆସିକିରି ସେଠି ଏଫଆଇଆର ଲେଖିଲୁ। ବିଶୋର ସାର୍ ଆଉ ଥରେ ଡାକିଲେ, ତାଙ୍କ ଯେଉଁ ତାଙ୍କର ବଡ଼ ସାର୍କୁ ଡାକିଲେ, ଆସିକି ସବୁ ମେକଅପ୍ ସକାଳୁ ନାଇଁ।
ଗାଡ଼ି ରହିଛି ସେତେବେଳୁ ସକାଳୁ, ଆଉ ଗାଡ଼ି ଯାଇନାହିଁ। ମାଉସୀ, କେତେବେଳେ ଏଇ ଘଟଣାଟି ଘଟିଥିବ, କୋଉ ସମୟ ହେଇଥିବ ଯେତେବେଳକୁ ହେଇଥିଲା?
ଦିଟା ବେଳେ, 2ଟା ରାତି, କେହି ନଥିଲା, କାଉ କୋଲଟି ହେଲେ ନଥିଲା ପୁରା ରୋଡ଼ ଘାଟରେ 2ଟା ରାତିରେ।
ତ ଆପଣ ଯେମିତି ମତେ କହୁଥିଲେ ଯେ ଆପଣଙ୍କର ପୁଅ ମଧ୍ୟ ଏଠି ଶୋଇଥାନ୍ତି କାଲି,
ଶୋଉଥିଲେ। ହଁ, ପୁଅ ଶୋଉଥିଲା। ମେଡ଼ିକାଲରୁ ଆସିବା ଯୋଗୁରୁ ଆମେ ଘରେ ରହିଗଲୁ ରାତିରେ ଆଉ।
ବଞ୍ଚି ଯାଇଛନ୍ତି।
ହଁ, ବଞ୍ଚି ଯାଇଛୁ, ନହେଲେ ଅଳ୍ପ ଟିକେଟାରେ ଆମେ ସବୁ ସଫା ହେଇଯାଇଥାନ୍ତୁ।
କେତେ ଜଣ ଘର ସଦସ୍ୟ ରହୁଥିଲେ?
ଆମେ ଏଇଠି ସଦସ୍ୟ ତ ଜଣେ ଏଇଠି ଶୋଉଥିଲା, ଆମେ ଚାରି ଜଣ ରହୁଥିଲୁ।
ବିଲକୁଲ ସେ ସମୟର ଛାତିଥରା ଦୃଶ୍ୟକୁ ବୟାନ କରୁଛନ୍ତି, କାହିଁକିନା ଏଇ ଗୋଟେ ଦୋକାନ ଘର ରହିଥିଲା ଏବଂ ଦୋକାନ ଘର ଭିତରେ ପରିବାର ସହିତ ଇଏ ମହିଳା ଜଣକ ରହିଥାନ୍ତି।
ହଁ।
ସୌଭାଗ୍ୟବଶତଃ କାଲି ସେହି କୋଠରୀରେ ବା ସେଇ ଦୋକାନ ଘର ଭିତରେ କେହି ଶୋଇ ନଥିଲେ। ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା, ଯେଉଁ ମହିଳା ତାଙ୍କର କଥା ରଖୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ଯାହାଙ୍କ ଘର ଭାଙ୍ଗିଛି, ତାଙ୍କର ବି କହିବା କଥା ମଦ୍ୟପାନ କରିଥିଲେ ଚାଳକ ଏବଂ ବେପରୁଆ ଭାବରେ ଉତ୍ତର ବି ଦେଇଥିଲେ। ଆପଣ ଦେଖିପାରୁଛନ୍ତି ଗାଡ଼ିର ଅବସ୍ଥାରୁ ଆପଣ ଅନୁମାନ କରିପାରୁଥିବେ ଯେଉଁଭଳି ଭାବରେ ବ୍ୟାରିକେଡ୍ ଭାଙ୍ଗି ଗୋଟିଏ BMW ଗାଡ଼ି ଗୋଟିଏ ଘର ଭିତରକୁ ପଶିଯାଇଛି। ପୋଲିସ କ'ଣ ଆକ୍ସନ୍ ନେଉଛି? କାହିଁକିନା ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ଏତେ ମାତ୍ରାରେ ଯେଉଁଠି ରୋକ ଲଗାଯାଇଛି, ପାଟ୍ରୋଲିଂ ଚାଲିଛି, ତା ଭିତରେ ଏମାନେ କେମିତି ପୋଲିସ ନଜରରୁ ବଞ୍ଚିଗଲେ? ଏତେ ବଡ଼ ଗୋଟିଏ ଘଟଣା ଯେତେବେଳେ ହେଇଛି, କାର୍ର ଯିଏ ମାଲିକ ରହିଛନ୍ତି, ଚାଳକ ଯିଏ ରହିଛନ୍ତି, ଯେଉଁମାନେ ସେ ସମୟରେ ଗାଡ଼ିରେ ଥିଲେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ଏବଂ ରଶ୍ମିତା ଦାସ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.